ଲାଗିଲେ ସବୁ ଖାଇବା ଆଉ ଭାଇମାନଙ୍କୁ ଯୋଡ଼ିରେ ବାଣ୍ଟିକି ଦେବା। ଆଉ ଭାଇମାନେ ତ ଆମର, ଆମେ ତାଙ୍କର।
ବାଉଁଶ ଟିକେ ଦେଖ, ବାଉଁଶ ଟିକେ ଦେଖ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ବିଲରୁ ଆମେ ମାଟି ଆଣିଥିଲୁ, ବାରିରେ ଗଦେଇଥିଲୁ। ମୁଁ ବର୍ତ୍ତମାନ ସେଇ ବାରିରେ ଆଜି ଠିଆ ହେଇଛି। କ'ଣ ପାଇଁ ଆସିଛି, କ'ଣ ନାହିଁ, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓକୁ ବା ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ତା ପୂର୍ବରୁ ଦେଖେଇ ଦେଉଛି, ଆମେ ଯେଉଁ କାଲି ଆଣିଥିଲୁ ମାଟି ଦେବ ସବୁ ତ ମାଟି ଏଇଠି ବର୍ତ୍ତମାନ ଗଦା ହେଇଛି ଏଇ ଜାଗାରେ। ଆହୁରି ପୁଣି ମାଟି ଆସିବ, କାହିଁକିନା ଏତିକି ପାଇବନି। ଆଉ ମୁଁ ବର୍ତ୍ତମାନ ତ ବାରିରେ ଅଛି। ଆମର ବାରିରେ ସବୁ ଖତ ପଡ଼ିଛି, ମୂତ ଗୁଡ଼ା ସବୁ ପଡ଼ିଛି, ଯେଉଁ ମେଣ୍ଢି ଛେଳି ଗାଈ ମୂତ ଗୁଡ଼ାକ। ଏଇଟା ପଡ଼ିବାର କାରଣ ହେଉଛି, ଯେହେତୁ ବର୍ଷା ଦିନ ଆସିଲାଣି, ଏଗୁଡ଼ା ସବୁ ଲାଗିବ, ଭେଣ୍ଡି ଆଉ ଝୁଲଣ ଫୁଲଣ ଏଗୁଡ଼ା ସବୁ ଲାଗିବ, ସେଥିପାଇଁ ସେଗୁଡ଼ା ପଡ଼ିଛି। ତା ପୂର୍ବରୁ ଦେଖେଇ ଦେଉଛି, ବାପା ଆସିଛନ୍ତି ବାରିଆଡ଼େ। କାହିଁକି ଆସିଛନ୍ତି ତାଙ୍କୁ ପଚାରିବା। ବାପା, କ'ଣ ପାଇଁ ଆସିଛ?
ଜୟ ଜଗନ୍ନାଥ, ନମସ୍ତେ।
କ'ଣ ପାଇଁ ଆସିଛ?
ସମସ୍ତେ ଆମର ସମସ୍ତେ।
ସେ କ'ଣ ଏଇଟା ମୁଣ୍ଡରେ କ'ଣ ଲାଗିଛି ଏଠି? ଡାଉଁଶ ନା କ'ଣ? ନାଇଁ ନାଇଁ ନାଇଁ, ତା କ'ଣ ଲାଗିଥିଲା। ଏ କ'ଣ ପାଇଁ ଆସିଛ ବାରିଆଡ଼େ ଆଜି ଏତେ ବେଳୁ ସକାଳୁ?
ଆରେ ବାବା, ମେଘ ବା ହେଲା, ଧାନ ତଳି ପଡ଼ିବ। ତାପରେ ବାରିଘର ନ ବୋଜା କଲେ ଷଣ୍ଢ ଗାଈ ଗୋରୁ ପଶିବେ। ଜହ୍ନି, ଭେଣ୍ଡି, ଗୁଆଁର, କାକୁଡ଼ି ଆଉ ସବୁ ଲାଗିବ। ଲାଗିଲେ ସବୁ ଖାଇବା ଆଉ ଭାଇମାନଙ୍କୁ ଯୋଡ଼ିରେ ବାଣ୍ଟିକି ଦେବା। ଆଉ ଭାଇମାନେ ତ ଆମର, ଆମେ ତାଙ୍କର।
ତ ଏମିତି କିଛି ଆମ ବାରିଆଡ଼େ ଆମେ ତ ମାଟି ଆଣୁଥିଲୁ କାଲି, ସେଇଆଡ଼େ ଆପଣମାନେ ଦେଖିଥିଲେ ବାରିରେ ଗଦା ହେଇଛି। ସେଇଠି ଆମ ବାରିକି ଲାଗିକି ଏଠି ଗୋଟେ ତନ୍ତ ମେସିନ୍ ପଡ଼ିଛି, ସେଠି ଦେଖିବା ଖଡ଼ ଖଡ଼ ଶୁଭୁଛି। ଆଉ ଏଇଟା ଆମର ଥିଲା, ଏଇଠି ଆମର ଖତ ଗଦାଟା ହେଲା। ତ ଏଇଟା ଗୋଟେ ବିଲ, ଆଉ ଜଣଙ୍କ ବିଲ। ଏଠି ବାଡ଼ ବୁଜା ହେଇଥିଲା। ଯେହେତୁ ଖତ ଗଲା ଟ୍ରାକ୍ଟରରେ, ଏଇଟା ବାଡ଼ଟା ଖୋଳା ହେଇଗଲା, ମାନେ କାଢ଼ା ହେଇଗଲା। ତ ସେଥିପାଇଁ ସେଇ ଯେଉଁ ବାଡ଼ଟା କଢ଼ା ହେଇଥିଲା, ସେଇଠି ଯେ ବାପା ଯେଉଁ ଅଛନ୍ତି ସେଇଠି, ଏଇଠି ସବୁ ଗଦା ହେଇଛି ନେଇକି ସବୁ। ତ ସେଇଠି ବର୍ତ୍ତମାନ ସେଇ ଜିନିଷ ଗୁଡ଼ା ଆସିବ, ଏଇଗୁଡ଼ାରେ ପୁଣି ଥରେ ପୋତିକି ବାଡ଼ ଦିଆହେବ। କାରଣ ଆପଣ ଜାଣିଛନ୍ତି, ଯେହେତୁ ଭେଣ୍ଡି, ସାରୁ କି ଯାହା ଅନ୍ୟାନ୍ୟ ପନିପରିବା ଜିନିଷ ଯେଉଁ ଲାଗିବ ଖାଇବା ପାଇଁ ଯେଉଁ ଆମ ଚତୁର୍ମାସିଆରେ, ତ ଗାଈ ଗୋରୁ ପଶିଯିବେ, ନହେଲେ ଷଣ୍ଢ ଫଣ୍ଡ ପଶିଯିବେ। ସେଥିପାଇଁ ଏଇଟା ବାଡ଼ଟା ଦବାଟା ନିହାତି ପଡ଼ିବ। ତ ଏଇଟା ସବୁ ମେଘ ପକେଇଥିଲା କାଲି ନା, ଜୋରିଆ ପକେଇ ଦେଇଛି ଆଉ। ଖତ ଆମର କେତେ ହେଲା, କେତେ ଟ୍ରିପ୍ ହେଲା?
ଗୋଟେ।
ଗୋଟେ ଟ୍ରିପ୍। ତ ଦେଖିପାରୁଥିବେ, ଇଏ ହେଉଛି ଗାଁର ଦୃଶ୍ୟ। ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛି, 8ଟା 10-15ରୁ ହେବ। ଇଏ ହେଉଛି ଆମର ପ୍ରକୃତ ଡେଲି ଲାଇଫ୍ ଗାଁର। ମାନେ ଗାଁରେ ଆମେ ଏମିତି ଚଳବିଚଳ ହେଉଛୁ, ଡେଲି ଜୀବନଯାପନ କରୁଛୁ। ଆପଣମାନେ ଟାଉନରେ ଯେଉଁମାନେ ଥିବେ, ସିଏ ତ ଭାଇ ସକାଳ 9ଟା 10ଟା ଆସି ଉଠିବେ। ଯଦି କିଏ ଅଫିସିଆଲି ଥିବେ, ଖାଇବେ, ପିଇବେ, ଗାଧେଇବେ, ଅଫିସ୍ ଯିବେ। କିନ୍ତୁ ଭାଇ ଆମେ ସକାଳୁ ଉଠିଲା ମାନେ ଦାନ୍ତଟେ ଘଷିକି ବାଡ଼ିଆଡ଼େ ବିଲ ଆଡ଼େ ଆସିବୁ। ଯଦି କ'ଣ କାମ ଥିବ ତ କରିବୁ, ନହେଲେ ଅଲଗା କ'ଣ ଅଛି, ଏମିତି କିଛି କଥା। ତାପରେ ବାପା, ଏରା କେତେ କ'ଣ ଗଛ ଲାଗିଥିଲା ଆଗରୁ?
କଦଳୀ ଗଛ ଅଛି, ଚାକୁଣ୍ଡା ହେଇଛି, ପଣସ ଗଛ, ଏବେ ସବୁ ଭଣ୍ଡା, ଏବେ ହଳଦୀ ଆଉ ସବୁ ଲାଗିଛି। ଆଉ କ'ଣ?
ଆଗରୁ କେତେ ଗଛରା ସବୁ ଲଗା ହେଇଥିଲା, ସବୁ ମରିଗଲା କି?
ମରିଗଲା ଖରା।
ହୁଁ?
ଖରା ମରିଗଲା।
ତା ଆଜି ଆଉ ମାଟି ଆସିପାରିବନି?
ଆଜି ଓଦା ହେଲା ଟିକେ ତ।
ଓଦା ହେଲା ନା?
କାଲି ଉପର ଆଣିଥିଲେ ଭଲ ହେଇଥାନ୍ତା।
ତ କାଲି ଉପର ଆମେ ସକାଳେ ଯେତିକି ଆଣିଥିଲୁ 10 ବଜ ଖଣ୍ଡେ, ଆମର 20-30 ବସ୍ତା ଦରକାର ଥିଲା, କିନ୍ତୁ ଆମେ ଆଣିଲୁନି କ'ଣ ଆଉ ଯେହେତୁ ଖରାଟା ହେଇଗଲା, ଆପଣ ଜାଣିଛନ୍ତି, ଆଉ ଆଣିପାରିଲୁନି। ତ ଆମର ଆଣିବାର ଥିଲା ଉପର ବେଳା, କିନ୍ତୁ ଉପର ବେଳା ସବୁ ଇଆଡ଼େ ସିଆଡ଼େ ହେଇଗଲୁ, ବାପା ବି କୁଆଡ଼େ ପଳେଇଲେ, ଆଉ ଆଣିପାରିଲୁନି। ଆଜି ଆଣିବାର ଥାନ୍ତା, ଆଜି ବି ନେଇଥାନ୍ତୁ, କିନ୍ତୁ ଯେହେତୁ କାଲି ଟିକେ ବର୍ଷା ପକେଇଛି, ମାଟି ପୁରା ଓଦା, ଆଉ ସେଇ ମାଟି ପୁରା ଆଣି ହେବନି ଆଉ ବୋହିକି। ତ ଖରା ଟିକେ ହେଲାଠୁ, ମାଟି ପୁରା ଶୁଖିଲାଠୁ ପୁଣି ଆଉଥରେ ଆଣିବାକୁ ପଡ଼ିବ। ତ ବାପା ଏତକ ଆଜି ବୁଝିବେ, ଏଇଠୁ ଏଇ ପର୍ଯ୍ୟନ୍ତ ବୁଝାବୁଝି କରିବେ। ଆଉ ସୀତୁ ଇଆଡ଼େ ଚାଲି ଚାଲି ଆସିଲାଣି କୁଆଡ଼େ। ସୀତୁ, କଣ ଅବେଳାରେ ଇଆଡ଼େ ଆଜି? ସୀତୁ ଆସିଛି। ନାଇଁ, ଲାଇଭ୍ ନାଇଁ, ଭିଡ଼ିଓ ବନଉଛି। ବାପା ଦେଖ କେତେ କଷ୍ଟ ଭାଇ, ଚଷା କାମଠୁ ଆଉ କଷ୍ଟ କାମ କୋଉଟା ବି ନାହିଁ ହେଲା। ଜୀବନରେ ଚଷା କାମଠୁ ଆଉ କଷ୍ଟ କାମ କୋଉଟା ନାହିଁ, ମୁଁ ଯାହା ଜାଣୁଛି।
ଗାଧେଇ ଯିବ।
ଆଉ ଯୋଉଟା ଶସ୍ତା ଏଟା ହିନି ଅବସ୍ଥା। ଯୋଉଟା ଶସ୍ତା ଏଟା ହିନି ଅବସ୍ଥା।
ଯୋଉଟା ଶସ୍ତା ସେଇଟା ହେଇନି ଅବସ୍ଥା ମାନେ?
ହିନି ଅବସ୍ଥା।
ମାନେ କ'ଣ?
ଆମେ ଦୁଃଖୀ ଲୋକ। ଆପଣମାନେ ସୁଖୀ ଲୋକ। ଆମେ ଦୁଃଖରେ ଅଛୁ, ଆପଣମାନେ ସୁଖରେ ଅଛନ୍ତି।
ଆଚ୍ଛା ଆଚ୍ଛା, ହଉ ହଉ, ଭଗବାନ ଯାହାକୁ ଯେତିକି ଦେଇଛନ୍ତି ଆମକୁ ଟଙ୍କା ଆମକୁ ଭାଇ ଭଗବାନ ଟଙ୍କା ପଇସା ହେତେ ଦେଇନାହାନ୍ତି କି ଆମେ ଅୟସ ଏନ୍ଜୟ କରିକି ଜୀବନ ଯାପନ କରିବୁ, କିନ୍ତୁ ଯେତିକି ଠାକୁର ଦେଇଛନ୍ତି ବହୁତ ଭଲ ଦେଇଛନ୍ତି।
ଗାଧେଇ ଯିବା।
ଆଉ
ଆମର ଧନ ନାହିଁ, ମନ ଅଧିକା। ଧନ ନାହିଁ, ମନ ଅଧିକା ଆମର।
ସେମିତି କିଛି ନାହିଁ, ଯାହାକୁ ଯେତେବେଳେ ଠାକୁର ଯୋଉ ଜିନିଷ ଦେବେ ସେ ସେତିକି। କାହାକୁ ଧନ ମାନେ ଶୁଣ, ଆଉ ଗୋଟେ କଥା, କିଏ ବି ଗରିବରୁ ଧନୀ ହେଇଯାଉଛି, ଧନୀରୁ ଲୋକ ଗରିବ ହେଇଯାଉଛନ୍ତି। ସେମିତି କିଛି କାହା କାହା ଭାଗ୍ୟ କେତେବେଳେ କ'ଣ ସାଥ ଦେବ ସେମିତି କିଛି କହିହେବନି। ତ ଆମ ଭାଗ୍ୟରେ କ'ଣ ଅଛି ନ ଅଛି ଆମେ ତ ସେଇଟା ଜାଣିନେ।
ତ ଯାହା ହବ ଆଗକୁ କି କ'ଣ ହେଇପାରେ, ଗରିବ ହେଇପାରୁ, ଧନୀ ହେଇପାରୁ, ଦରିଦ୍ର ହେଇପାରୁ, ସେମିତି କାହା ଭାଗ୍ୟ କଥା କେହି କହିନାହାନ୍ତି। ଯେତେବେଳେ ଯାହା ହବାର ଥିବ ସେଇଟା ହବ। କିନ୍ତୁ ଅତୀତକୁ ଭାବିଲେ ଚଳି ହବନି, ବର୍ତ୍ତମାନକୁ ନେଇକି ଚଳିବାକୁ ପଡ଼ିବ, ନାଇଁ ସିତୁ?
ହୁଁ।
ହଁ, ଯିବା ଗାଧେଇ?
ଗାଧେଇ ଯିବା ନା, ମୁଁ ଏଥିପାଇଁ ଆଜି ଡାକିବାକୁ।
ଗାଧେଇ ଯିବା ବାପା।
କରିବା।
ଆଉ ତମେ, ମୁଁ ଯାଉଛି ଗାଧେଇ ତାହେଲେ। ହଁ, ତମେ ବୁଝାବୁଝି କରିଦବ, ଉପରବେଳା ଯିବା ସିଆଡ଼େ ମାଟି ପାଇଁ ଯଦି।
ଜାଲିଆଟା ରହିଗଲା।
ହୁଁ।
ତମ ଘରେ କାଲି ନାଚ କରୁଥିଲ, ନାଚ କରୁଥିଲ ତ ବଢିଆ।
ଭାଇ, ବାପାଙ୍କର ପୂର୍ବ ଭିଡ଼ିଓ, ୟା ଏଇ ଭିଡ଼ିଓର ପୂର୍ବ ଭିଡ଼ିଓ ଯାହା ଯୋଉମାନେ ଦେଖିନ, ବାପା ଅଲଗା ପ୍ରକାର ନାଚ ଫାଚ କରି ପୁରା ପୁରା ରୋଳା କରିଦେଇଛନ୍ତି।
ନଙ୍ଗା ନାଚ କରୁଛନ୍ତି। ଆଉ ମୁଁ ଦେଖି ଛାନିଆ, ବାବା ଭଳିଆ ଅଣ୍ଟା ହଲେଇକି ବାବା ବଢିଆ ନାଚ କରୁଛନ୍ତି ଆଉ।
ଯିବାରି ନା ଗାଧେଇବାକୁ?
ଟାଇମ୍ କେତେ ହେଲାଣି? 8:30।
8:30 ହେଇଗଲାଣି, ଜୁହାରିଆ। ତ ଆପଣ ଦେଖିଲେ ବାପା ଅଛନ୍ତି ବାରିଆଡେ, ଆଉ ସିତୁ ଆସିଲାନି ଯିବାକୁ ଗାଧେଇବା ପାଇଁ। ତମେ ଡେରି କରିବାନି ଆଁ?
ମସଲ୍ସ, ମାନର ମସଲ୍ସ।
ଆମେ ଡେରି କରିବାନି, ଶୀଘ୍ର ଶୀଘ୍ର ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଦେବି, ଆମେ ଗାଁ ପୋଖରୀରେ କେମିତି ଗାଧଉଛୁ। ଆପଣ କୂଅରେ ଦେଖିଲେ, ସେଇଟା ବି ବହୁତ ଭଲ ପାଇବା ଦେଇଛନ୍ତି। ଆମେ କେମିତି କୂଅରେ ପୁରା ବଦମାସ କରିକି ଗାଧେଇଲୁ।
ସାପ ବାହାରି ପଡିଲା।
ଗାଧେଇ ପାଇଲୁନି ବି, ନାଇଁ କି? ଗାଧେଇ ପାଇଲୁନି ଭାଇ, ସାପ ବାହାରିଲା ହେଲା। ତ ଆଜି ଯାଉଛୁ, ଯିବୁ ପୋଖରୀକୁ, ସେଇଠି କେମିତି କ'ଣ ଗାଧୁଆ ହଉଛି ସେଇଠି ପହଞ୍ଚିଲେ ଆପଣ ଜାଣିପାରିବେ। ତ ଚାଲ ପୋଖରୀକୁ ଯିବା। ଫାଇନାଲି କିଛି ସମୟର ବ୍ୟବଧାନ ପରେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗାରେ ଆମେ ଗାଧୋଇବା ପାଇଁ ଆପଣଙ୍କୁ କହିଥିଲୁ। ଆମ ଗାଁର ଗୋଟେ ବଡ଼ ପୋଖରୀ, ଯେଉଁଠି କି ଆଗରୁ ମାନେ 4 ବର୍ଷ, 5 ବର୍ଷ, 10 ବର୍ଷ ପୂର୍ବରୁ ଗୋଟେ ବଡ଼ ବଡ଼ ଭାକୁର ବାହାରେ ସବୁ, 10 କିଲିଆ, 15 କିଲିଆ, ଏମିତି ଏମିତି ଭାକୁର ସବୁ ବାହାରେ। ତ ପୋଖରୀଟା ଆପଣଙ୍କୁ ଦେଖେଇ ଦେଉଛି କୋଉ ପ୍ରକାର ଏମିତି ଗାଡ଼ି, ମାନେ ଏଇଟା ଗୋଟେ ପ୍ରଧାନମନ୍ତ୍ରୀ ରୋଡ଼ ଯାଇଛି, ଆମେ ଗାଡ଼ି ଫାଡ଼ି ଶୋଇଦଉ। ବହୁତ ଭାଇମାନେ ବି ଆସିଛନ୍ତି ଗାଧୁଆ ପାଧୁଆ କରିବାକୁ। ସେଇଠି ଜଣେ ଭାଇ ଅଛନ୍ତି, ସେ ପୋଖରୀ ଭିତରେ ଜଣେ ଭାଇ ଅଛନ୍ତି। ଆଉ ପୋଖରୀଟା ହେଉଛି ଏମିତି କିଛି, ଏଇଟା ଆମର ଅଛି କେତେ ବାଟିରେ ଗୋଟେ ଏଇ ପୋଖରୀଟା ହେଇଛି, ମୋର ଆଉ ଖ୍ୟାଲ ପଡ଼ୁନି, କିନ୍ତୁ କେତେ ବାଟିରେ ଗୋଟେ ପୋଖରୀଟା ହେଇଛି। ତ ଏମିତି ଧରିକି ଗୋଟେ ତାର ପରଧି ଅଛି, ହେଲା କି। ତ ପୋଖରୀ ଆହୁରି ଆଗରୁ ପାଣି ଥିଲା, ଯେହେତୁ ଆମର ଏଇଟା ଖୋଳା ହେଇଛି ତ ପାଣି ବର୍ତ୍ତମାନ ଶୁଖି ଯାଇଛି। ଆହୁରି ଖୋଳା ବି ହବ ଭବିଷ୍ୟତରେ। ଆହୁରି ପାଣି ଶୁଖିଲାଠୁ ଖରା ଦିନ ହେଲାଠୁ ବର୍ଷା ଦିନ ତ ହେଇଗଲାଣି। ତ ଚାଲ, ଡେରି ନ କରିକି ଆମେ ଗାଧେଇବା ପୋଖରୀରେ, ଆଉ ଗାଁର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବା। ଆଉ ତ ଅଳ୍ପ ଦିନ ମାତ୍ର ଗାଁରେ ରହିବା, ଯେତେ ଦିନ ରହିବା ଗାଁର ଦୃଶ୍ୟ ଆପଣମାନଙ୍କ ସହିତ ଟିକେ ଦେଖେଇଦେବା। ଆମ ଗାଁରେ କେମିତି କ'ଣ ଚାଲିଚଳନ ଭଲ ମନ୍ଦ ଦେଖେଇବା, ତାପରେ ଆମେ ଆମ କାମକୁ ଯିବା ହାରି। ତ ସିତୁ, ଗାଧେଇବା?
ହଁ।
ଆମର ଭାଇ ଜଣେ ବି ସେଠି ଗାଧଉଛନ୍ତି। ତ ପୋଖରୀଟା ଦେଖିପାରୁଥିବେ। ଆର ଏ ବର୍ଷ ମାଛ ଧରା ହେଇନି ବୋଧେ, ନାଇଁ କି?
ଏ ପୋଖରୀରେ ଚୁନା ମାଛ ଅଧିକ।
ଆଁ?
ଏବେ ଚୁନା ମାଛ, ଆଗରୁ କଣ ଭାକୁର ଫାକୁର ଧରୁଥିଲେ, ଏବେ ଏ ମାଛ ପ୍ରବଳ ଚୁନା ମାଛ ଖାଲି।
ଚୁନା ମାଛ ବଡ଼। ଦେଖ ଦେଖ, ମାଛ ଏଠି ଦେଖ ଦେଖ, ଏଇଠି ଗୋଟେ ପହଞ୍ଚିଥିଲା, ଦେଖ ଏଠି ଏଠି ଏଠି।
ଦେଖାଯିବ ଏଠୁ?
ହଁ, ଦେଖାଯାଉନି କାହିଁକି? ଏଠି ଦେଖ, ଏଠି ଏଠି ଦେଖାଯାଉଛି। ଏଠି ଦେଖ, ବାଉଁଶ ଟିକେ ଦେଖ, ବାଉଁଶ ଟିକେ ଦେଖ, ଦେଖିଲୁ?
ଗୋଟେ ଏକ୍ସଟ୍ରା ଭିଜନକୁ ଦେଖାଯାଉଛି।
ଆଁ? ସିତୁର କ'ଣ ମାଇନସ ହେଇଯାଇଛି, ମୋର କିନ୍ତୁ ପ୍ଲସ୍ ହେଇକି ଅଛି। ହେଲା, ତୋର ମାଇନସ କେତେ?
-15।
ମାନେ ସିତୁର ଆଖିର ପାୱାର ମାନେ କିଛି ନାହିଁ। ମାନେ ଆମର 100% ଦେଖାଗଲେ ସିତୁର ଆଖି 50%। ସେ ମାନେ ଚଷମା ଲଗେଇକି ବି ତାକୁ 50% ଦେଖାଯାଉଛି। ମାନେ କୋଉ ପ୍ରକାର ଖାଲି ଗେମ୍ ଖେଳି ଖେଳି ଏମିତି ଆଖି ପୁରା ଖରାପ କରିଛି। ଭାଇଟା ଆମର ପାହାଚ ହକା କିଛି ହେଇନି, ହେଲା କି? କାହିଁକିନା ଏଟା ଖୋଳା ଚାଲିଛି, ସେଥିପାଇଁ ପାହାଚ ଫାହାଚ ହେଇନି। ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଆମର ଏଇଟା କ'ଣ ହବ, ପୋଖରୀଟା କୋଉଥିପାଇଁ ଗୋଟେ ହେଇଥିଲା ମାନେ?
ଆଦର୍ଶ ପୋଖରୀ।
ଆଁ?
ଆଦର୍ଶ ପୋଖରୀ।
ହଁ, ଏଇଟା ଆମର ଆଦର୍ଶ ପୋଖରୀରେ ଯାଇଛି।
ଗୋଡ଼ି ଗୁରା ଖାଲି।
ସେଥିପାଇଁ ଖୋଳା ଖୋଳି ଚାଲିଛି। ତାପରେ ପୁରା ଖୋଳା ଖୋଳି ହେଇଗଲା ପରେ ଗୋଟେ ବାଗିକି ହବ, ପାହାଚ ଫାହାଚ ହେଇକି ହବ ଆଉ।
ଭଲ ଲାଗୁଛି।
ଗୋଟେ ଘଣ୍ଟାର ଭିଡ଼ିଓ ହବନି। ଗୋଟେ ଘଣ୍ଟା ରେକର୍ଡ ହବନି।
ଘଣ୍ଟାରେ କଲେ କଟା ହବନି କି? ଫାଇନାଲି ଆମର ଗାଧୁଆ ସରିଗଲା। ଆମେ ବର୍ତ୍ତମାନ ଏବେ ଯାଉଛୁ ଘରକୁ। ଆପଣମାନେ ତ ଦେଖିଲେ କେମିତି କ'ଣ ଗାଁ ପୋଖରୀ ଗାଧୁଆ ହେଲା, କେମିତି ଆମେ ଦୁଃଖ ସୁଖ ଭଲ ମନ୍ଦ ହଉଛୁ, ଗାଁର ଭାଇଚାରା କେମିତି କ'ଣ ଆପଣମାନେ ତ ଦେଖିଲେ। ତ ଆମେ ଏବେ ଘରକୁ ଯାଉଛୁ ଧରି, ଆଉ ଡେରି କରିବାନି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିବା ଆଉ ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହେବା ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।